ନମସ୍କାର। ଆଜିର 40ଟି ଅନୁଚିନ୍ତା। ମଣିଷ କ'ଣ ତ୍ୟାଗ କରିବା ଉଚିତ? 1 ନମ୍ବର, ସକାଳର ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଆଳସ୍ୟ ତ୍ୟାଗ କରିବା ଉଚିତ। 2 ନମ୍ବର, ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବେ। 3 ନମ୍ବର, ପିତାମାତାଙ୍କ ସେବା ପାଇଁ ଅବହେଳା ତ୍ୟାଗ କରିବା ଉଚିତ। 4 ନମ୍ବର, କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବେ। 5 ନମ୍ବର, ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବେ। 6 ନମ୍ବର, ଦାନ ସମୟରେ ଲୋଭକୁ ତ୍ୟାଗ କରିବେ। 7 ନମ୍ବର, ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଉଭୟକୁ ତ୍ୟାଗ କରିବେ। 8 ନମ୍ବର, ଦେବତାଙ୍କୁ ପୂଜା କଲା ସମୟରେ କାମନାକୁ ତ୍ୟାଗ କରିବା ଉଚିତ। 9 ନମ୍ବର, ସାଧନା କଲାବେଳେ କଳହକୁ ତ୍ୟାଗ କରିବା ଉଚିତ। 10 ନମ୍ବର, ରୋଗରେ ପଡ଼ିଥିବା ବେଳେ ଅପତ୍ୟାକୁ ତ୍ୟାଗ କରିବା ଉଚିତ। 11 ନମ୍ବର, ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବା ଉଚିତ। 12 ନମ୍ବର, ବିପଦ ବେଳେ କାତରତା ତ୍ୟାଗ କରିବା ଉଚିତ। 13 ନମ୍ବର, ଜୀବନକୁ ଉପଭୋଗ ପାଇଁ ମଣିଷର ଗର୍ବ, ଅହଙ୍କାର ଏହି ଦୁଇଟି ଜିନିଷ ତ୍ୟାଗ କରିବା ଉଚିତ। 14 ନମ୍ବର, ଯଦି ପୁତ୍ର ଅବାଧ୍ୟ ହେଲେ ତାହେଲେ ମମତା ତ୍ୟାଗ କରିବା ଉଚିତ। 15 ନମ୍ବର, ଯଦି ଆପଣଙ୍କୁ ଈଶ୍ୱରଙ୍କର ନିକଟତମ ହେବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ ସଂସାରକୁ ତ୍ୟାଗ କରିବା ଉଚିତ। 16 ନମ୍ବର, ଆପଣ ପରଜନ୍ମର ସୁଖ ଓ ଶାନ୍ତି ପାଇଁ ଏ ଜନ୍ମର ଗଚ୍ଛିତ ସମ୍ପତ୍ତି ତ୍ୟାଗ କରିବ। 17 ନମ୍ବର, ଯଦି ଜଣେ ଲୋକ ଆଦର୍ଶ ଜୀବନ ଯାପନ କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ପ୍ରଥମେ ସ୍ୱାର୍ଥକୁ ତ୍ୟାଗ କରିବା ଉଚିତ। ଯେଉଁମାନେ ଆୟଠାରୁ ଅଧିକ ବ୍ୟୟ କରନ୍ତି, ଯେଉଁମାନେ ଋଣ କରି ଶୁଝି ପାରନ୍ତି ନାହିଁ, ଯେଉଁମାନେ ଅର୍ଥର ସଦୁପଯୋଗ କରନ୍ତି ନାହିଁ, ଯେଉଁମାନେ ଅପକର୍ମରେ ଲିପ୍ତ ରୁହନ୍ତି, ଯେଉଁମାନେ କାମ, କ୍ରୋଧ ଓ ଲୋଭରେ ବଶବର୍ତ୍ତୀ ହୁଅନ୍ତି, ଯେଉଁମାନେ ଅନ୍ୟର ଭଲ ଓ ଖୁସି ଦେଖିପାରନ୍ତି ନାହିଁ, ଯେଉଁମାନେ ବସି ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ନିସନ୍ତାନ ହୋଇଥାନ୍ତି, ଯେଉଁମାନେ ନିଜକୁ ଅଧିକ ଗର୍ବ ମନେ କରନ୍ତି, ଯେଉଁମାନେ ଧନୀରୁ ଗରିବ ହୋଇଯାଆନ୍ତି ଏବଂ ଯେଉଁମାନେ ଅନ୍ୟକୁ କଟୁବାକ୍ୟ କରନ୍ତି, ଯେଉଁମାନଙ୍କର ଶତ୍ରୁ ବଢ଼ିଥାଏ। ତ ଆଜି ପାଇଁ 40ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।